ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। କେନ୍ଦ୍ରାପଡ଼ାରେ ସ୍ୱାଧୀନତା ଦିବସ ପାଳନ। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡିରେ କୋଭିଡ ନିୟମ କଟକଣା ଭିତରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନ୍ୟ ଅଧିକାରୀଙ୍କ ସହିତ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ଆମ ସମସ୍ତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିଥିଲେ। ସେହିପରି ଅସ୍ତରଙ୍ଗର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶୁଭସ୍ମିତା ପ୍ରଧାନ ଓ ସମିତି ସଭ୍ୟ ଦିବାକର ଛଟୁଆଇଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ ହୋଇଥିଲା। ଥାନାରେ ଥାନା ଅଧିକାରୀ, ପ୍ରତ୍ୟେକ ସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକ, ବ୍ଲକରେ ବିଡିଓ ଓ ବ୍ଲକ ଅଧ୍ୟକ୍ଷ, ଗାଦିବ୍ରହ୍ମ ମହିଳା ସଂଘର ସଭାପତି ଉଷାରାଣୀ ବସ୍ତିଆ, ଲବଣ ସତ୍ୟାଗ୍ରହ ସ୍ମୃତିପୀଠରେ ତହସିଲଦାର ରାଜଲକ୍ଷ୍ମୀ ନାୟକ, ସବୁଜ କ୍ଲବରେ ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗୀ ରାଜେଶ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ ମଧ୍ୟ କରିଥିଲେ। ସେହିପରି ଦୁର୍ଗା କ୍ଲବରେ ମଧ୍ୟ ସଭାପତି, କଂଗ୍ରେସ, ବିଜେଡି ଓ ବିଜେପି ଦଳୀୟ କର୍ମୀଙ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସରକାରଙ୍କ କୋଭିଡ ନିୟମ ପାଳନ କରି ବିଦ୍ୟାଳୟ ପରିଚାଳନା କମିଟି ଓ ଆଚାର୍ଯ୍ୟ ତଥା ଆଚାର୍ଯ୍ୟଙ୍କୁ ନେଇ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅନ୍ୟପଟେ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ସଂଘର ନିର୍ମାଣାଧୀନ କୋଠା ସମ୍ମୁଖରେ ସ୍ୱାଧୀନତା ଦିବସ ସଭାପତି ଅକ୍ଷୟ କୁମାର ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡଲାଇନ ଭିତରେ ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିଲା। ଏଥିରେ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବାସୁଦେବପୁର ୟୁନାଇଟେଡ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଭାପତି ଯତୀନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଡାକ୍ତର ସୁଶାନ୍ତ କୁମାର ସାମନ୍ତଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ସଭ୍ୟାମାନେ ମିଳିତ ଭାବେ 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସେହିପରି ବାସୁଦେବପୁରଠାରେ ଥିବା ଶୁଭଲକ୍ଷ୍ମୀ ଶିକ୍ଷା ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କରିବା ସହିତ ଗାଁ ରାସ୍ତା ମରାମତି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୃକ୍ଷ ହିଁ ଜୀବନ ଓ ସମସ୍ତେ ନିଜ ନିଜ ଘରେ ଦୁଇ ଦୁଇଟି ଲେଖା ଗଛ ଲଗାଇବା ପାଇଁ ସମସ୍ତେ ପରାମର୍ଶ ଦେଇଛନ୍ତି। ସେହିପରି ୟୁଥ୍ ଫର୍ ନେସନ ତରଫରୁ ମଧ୍ୟ ରନ୍ ଫର୍ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମୁରଲୀଧର ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ଜଣେ ସଫଳ ଚାଷୀ ଭାବେ ପରିଚିତ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ବଡ଼ମ୍ବାରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବଡ଼ମ୍ବା ଗାନ୍ଧୀ ଛକ ଓ ଟେନିସ୍ ପଡ଼ିଆଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବଡ଼ମ୍ବାର ତହସିଲଦାର ଶ୍ରୀଯୁକ୍ତ ଦେବବ୍ରତ ମହନ୍ତ ପତାକା ଉତ୍ତୋଳନ କରିଥିବା ବେଳେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ଅନୁସୟା ନାୟକ ପତାକା ଉତ୍ତୋଳନ କରିଥିଲେ। ସେହିପରି ବଡ଼ମ୍ବା ବିଜୁ ଛାତ୍ର ଜନତା ତରଫରୁ ମଧ୍ୟ ଅଭିନବ ଉପାୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଜେଡି ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ବଡ଼ମ୍ବା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ପରିସରରେ ବ୍ଲକ ଛାତ୍ର ସଭାପତି ଶ୍ରୀ ରାକେଶ କୁମାର ମହାପାତ୍ରଙ୍କ ପରିଚାଳନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ସୁନୀଲ ସାହୁ, ଅସ୍ତରଙ୍ଗରୁ ପ୍ରସନ୍ନ ଜେନା, ଧର୍ମଗଡ଼ରୁ ରମେଶ ଗୋପାଳ, ବିନିକାରୁ ଅକ୍ଷୟ ପୂଜାହାରୀ, ବାସୁଦେବପୁରରୁ ବିଭୂତିଭୂଷଣ ପଣ୍ଡାଙ୍କ ସହିତ ବଡ଼ମ୍ବାରୁ ଶକ୍ତିସ୍ୱର ରଣାଙ୍କ report, Times on Odia. Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।